ସବୁବେଳେ ଏହି ତିନୋଟି ଜିନିଷକୁ ମନେ ରଖନ୍ତୁ। ନମ୍ବର 1, ଭଲ ପାଇବା ହେଉ କିମ୍ବା ଟଙ୍କା ପଇସା, କାହା ଆଗରେ ଭିକ ମାଗନ୍ତୁ ନାହିଁ। ନମ୍ବର 2, ନିଜ ମା ବାପାଙ୍କ ବ୍ୟତୀତ ଏହି ମିଛ ଦୁନିଆରେ କାହା ପ୍ରତି ଭରସା କରନ୍ତୁ ନାହିଁ। ନମ୍ବର 3, ଅପେକ୍ଷା କରିବା ବନ୍ଦ କରନ୍ତୁ। ଯେତେ ଆପଣ ଭାବୁଛନ୍ତି, ଜୀବନ ତା'ଠାରୁ ବହୁତ ତୀବ୍ର ଗତିରେ ଗଡ଼ି ଚାଲିଛି। ତିନୋଟି ଜିନିଷ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ନମ୍ବର 1, ପରିବାର ସମ୍ପର୍କରେ। ନମ୍ବର 2, ନିଜ ରୋଜଗାର ବିଷୟରେ। ନମ୍ବର 3, କ'ଣ କରିବାକୁ ଯାଉଛ ସେ ବିଷୟରେ। ତିନୋଟି ଜିନିଷ ବହୁତ ଭାବି ବିଚାରି ଦିଅନ୍ତୁ। ନମ୍ବର 1, ଉତ୍ତର। ନମ୍ବର 2, ଉପଦେଶ। ନମ୍ବର 3, ଉଦ୍ଧାର। ତିନୋଟି ଜିନିଷ ସମସ୍ତଙ୍କର ପ୍ରିୟ ହୋଇଥାଏ। ନମ୍ବର 1, ଧନ। ନମ୍ବର 2, ସ୍ତ୍ରୀ। ନମ୍ବର 3, ସନ୍ତାନ। ତିନୋଟି ଜିନିଷ ସବୁବେଳେ ଯନ୍ତ୍ରଣା ଦେଇଥାଏ। ନମ୍ବର 1, ଧୋକା। ନମ୍ବର 2, ଦାରିଦ୍ର୍ୟତା। ନମ୍ବର 3, ସ୍ମୃତି। ତିନୋଟି ଜିନିଷ କେବେ ହେଲେ କରନ୍ତୁ ନାହିଁ। ନମ୍ବର 1, ଅଭିମାନ। ନମ୍ବର 2, ଅପମାନ। ନମ୍ବର 3, ଭରସା। ତିନୋଟି ଜିନିଷ ଚୋରି ହୋଇନଥାଏ। ନମ୍ବର 1, ଚରିତ୍ର। ନମ୍ବର 2, ବୁଦ୍ଧି। ନମ୍ବର 3, ବିଦ୍ୟା। ତିନୋଟି ଜିନିଷକୁ ଛୋଟ ଭାବନ୍ତୁ ନାହିଁ। ନମ୍ବର 1, ଋଣ। ନମ୍ବର 2, କର୍ତ୍ତବ୍ୟ। ନମ୍ବର 3, ରୋଗ। ଭିଡ଼ିଓ କେମିତି ଲାଗିଲା, ଏହାର ମନ୍ତବ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଏଥିରେ କୌଣସି ପଇସା ଲାଗିନଥାଏ ଏବଂ ଆମକୁ ଉତ୍ସାହ ମିଳିଥାଏ। ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।